BJD BJP tweet war, Sasmit versus Suryavanshi. ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚ୍ୟାଲେଞ୍ଜ ପରେ ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ରୁ ଆରମ୍ଭ ହୋଇଛି ଟ୍ୱିଟ୍ ୱାର୍। ସସ୍ମିତଙ୍କ ଟ୍ୱିଟ୍ ପରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସିରିଜ ଟ୍ୱିଟ୍ କରି ପାଲଟା ପ୍ରଶ୍ନ ପଚାରିଛନ୍ତି। ସସ୍ମିତ ଟ୍ୱିଟ୍ କରି ଲେଖିଥିଲେ, ଗତ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀ ବିଶ୍ୱାସ କରିଆସୁଛନ୍ତି। 4.5 କୋଟି ଓଡ଼ିଆ ତାଙ୍କୁ 22 ବର୍ଷ ଧରି ଆଶୀର୍ବାଦ କରିଆସୁଛନ୍ତି। ପଦ୍ମପୁରବାସୀ ନବୀନଙ୍କ ଉପରେ ପୂରା ବିଶ୍ୱାସ ରଖିଛନ୍ତି। ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ରାତି ଅଧିଆ କ୍ୟାବିନେଟ୍ ବୈଠକର କୌଣସି ଆବଶ୍ୟକତା ନାହିଁ। ଏନେଇ ଅବଗତ ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସସ୍ମିତଙ୍କ ଟ୍ୱିଟର ଜବାବ ରଖି ସୂର୍ଯ୍ୟବଂଶୀ ଲେଖିଛନ୍ତି, ଭାଇ, ଆପଣ ବୋଧେ ଅବଗତ ନାହାନ୍ତି, 22 ବର୍ଷ ଧରି 4.5 କୋଟି ଓଡ଼ିଆ ବିଶ୍ୱାସଘାତକତାର ଶିକାର ହେଉଛନ୍ତି। ଓଡ଼ିଶାରେ ନୂଆ ଜିଲ୍ଲା ଗଠନ କରିବା ପାଇଁ କୌଣସି ପ୍ରସ୍ତାବ ନଥିବା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାରେ ଉତ୍ତର ରଖିଛନ୍ତି, ଯାହା ସ୍ପଷ୍ଟ କରୁଛି ପଦ୍ମପୁର ଉପନିର୍ବାଚନ ଜିତିବା ପାଇଁ ପଦ୍ମପୁରକୁ ଜିଲ୍ଲା ଘୋଷଣା ନେଇ ମୁଖ୍ୟମନ୍ତ୍ରୀ ମିଛ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ମନଗଢ଼ା କଥା ଲୋକେ ବୁଝିଗଲେଣି। କାଳିଆ ଯୋଜନାରେ 10,000 ଟଙ୍କା ଦେବାକୁ କହି 4,000 ଟଙ୍କା ଦିଆଯାଉଛି। 4.5 କୋଟି ଓଡ଼ିଆ 22 ବର୍ଷ ହେଲା ଅବହେଳିତ ହେଉଛନ୍ତି। ଯଦି ଆପଣ ସାଧାରଣ ଓଡ଼ିଆ ଭାଷାକୁ ବୁଝିପାରୁନାହାନ୍ତି, ତେବେ ଏହା ସବୁଠୁ ଚିନ୍ତାଜନକ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୁରଜ ଲେଖିଛନ୍ତି, ଧାନର ସର୍ବନିମ୍ନ ମୂଲ୍ୟ ଉପରେ କ୍ୱିଣ୍ଟାଲ ପିଛା ଅଧିକ 100 ଟଙ୍କା ଦେବାକୁ ଆପଣ ଘୋଷଣା କରିଥିଲେ। ଆଶା କରୁଛି ଆପଣ ମନେ ରଖିଥିବେ। କିନ୍ତୁ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା 22 ବର୍ଷ ହେଲା ସରକାରଙ୍କ ଅଭ୍ୟାସରେ ପରିଣତ ହୋଇଛି। ତେଣୁ କାହାକୁ ଟାର୍ଗେଟ କରିବା ବଦଳରେ ପ୍ରତିଶ୍ରୁତି ପୂରଣ କରିବାକୁ ଆପଣଙ୍କ ନେତାଙ୍କୁ କୁହନ୍ତୁ। ପଦ୍ମପୁରକୁ ନବୀନଙ୍କ ଗସ୍ତ ପୂର୍ବରୁ ନିର୍ବାଚନୀ ସଭାରୁ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁଣି ନିଅନ୍ତୁ କଣ କହିଥିଲେ ଧର୍ମେନ୍ଦ୍ର।
ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି, ସଭାପତି ଭାବେ ନୁହେଁ। କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ। କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଦକୁ, ପଦ୍ମପୁରକୁ, ପାଇକମାଲକୁ।
ଧର୍ମେନ୍ଦ୍ରଙ୍କ ଏହି ଚ୍ୟାଲେଞ୍ଜ ପରେ ସସ୍ମିତ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ଏହାରି ଭିତରେ ବିଧାନସଭାରେ ଗୁରୁବାର ନୂଆ ଜିଲ୍ଲା ଗଠନ ନେଇ କିଛି ପ୍ରସ୍ତାବ ଅଛି କି ବୋଲି ପ୍ରଶ୍ନ କରିଥିଲେ ବିଜେପି ବିଧାୟକ, ଯାହାର ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ, ନୂଆ ଜିଲ୍ଲା ଗଠନ ନେଇ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ, ଯାହାକୁ ନେଇ ସସ୍ମିତଙ୍କୁ ଘେରିଛନ୍ତି Suraj. Bureau report, Kanak news.